କିଆ ବୁଦାରେ ଚଉଠି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି କିଆ ବୁଦାରେ ଚଉଠି। ନମସ୍କାର, ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବସନ୍ତ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ନାନା ପ୍ରକାରର ଫେଣ୍ଟା ଫେଣ୍ଟି, ଘଣ୍ଟା ଘଣ୍ଟି ଆଇଟମ୍ ଆପଣମାନଙ୍କୁ ଯୋଗାଇଦେବି। ବର୍ତ୍ତମାନ ପାଇଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା କିଛି ଦେଖେଇବି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କିଆ ବୁଦାରେ ଚଉଠି। ଆଜିକାଲି ଗୋଟେ ଭାଇରସ୍ ଆସିଛି, ଆପଣମାନେ ଦେଖିବେ, ବାହାଘର ଭାଇରସ୍। ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ବାହାଘର ଭାଇରସ୍ ଆଜି ମୁଁ ଆପଣଙ୍କୁ କହିବି ତା ଟପିକ୍ ଉପରେ। ସମସ୍ତେ ପଚାରିବେ, ବାହା ହେଲୁଣି, ଆରେ ଭାଇ ଭୋଜି କେତେବେଳେ ଦେବୁ? ଏମିତି ହେଇଛି କ'ଣ, ଦିନେ ମୁଁ ଗାଁ ଭିତରେ ଦେଇ ପଶି ପଳେଇଲା ବେଳକୁ ନଟିଆ ଗୋଟେ ଦେଖା ହେଇଗଲା ଗାଁ ଭିତରେ। ତାକୁ ଗୋଟେ ତାର ଗୋଟେ ଜେଜେମା ସେଠି ବସିଥିଲା ପିଣ୍ଡା ଉପରେ, ତାକୁ ପଚାରୁଛି, ଏଇ ନଟିଆ, ଆରେ ତୋର ବାହାଘର କେବେ, ମୋତେ ଟିକେ ଭୋଜି କେବେ ଦେବୁ? ଯେମିତିକି ସେ ବୁଢ଼ୀ ଦାନ୍ତ ଧୁଡ଼ୁଧୁଡ଼ି ହେଲାଣି, ଯେମିତିକି ଭୋଜି ଖାଇବାର ତାର ମାନେ ନାହିଁ ଅବସ୍ଥା ନାହିଁ, ଆଉ କେତେ ଦିନ ଗଲେ ଗାତକୁ ଯିବ। ସିଏ ପଚାରୁଛି ମୋତେ ଭୋଜି କେତେବେଳେ ଦେବୁ? ଏଇଭଳିଆ ଏମିତି ଦିନେ ହେଇଛି। ଗୋଟେ ଦିନେ କ'ଣ ହେଇଛନ୍ତି, ଗୋଟେ ଜେଜେ ବସିଥିଲେ ଠାକୁରାଣୀ ପିଣ୍ଡା ଉପରେ, ସେ ପଚାରୁଛନ୍ତି, ଏ ବାଇନ, ଆରେ ତୁ କେଉଁ ଦିନ ବାହା ହେବୁ? ଯେମିତି ବାଇନ ବାହା ହେଲେ ବୁଢ଼ା ଯାଇ ଚଉଠି କରିବ। ମାନେ ଏଇଭଳିଆ ଦେଖିବୁ ଆଜିକାଲି ବୁଢ଼ା ଗୁଡ଼ାଙ୍କର ଯେମିତି ଉଠୁଛି, ମାନେ ତାଙ୍କର ଯେଉଁ ଭଳିଆ ମାନେ କଥା, ମାନେ ଆପଣମାନେ ମୁଣ୍ଡ ଖରାପ ହେଇଯିବ। ଏମିତି ବାହାଘର ଉପରେ ମୁଁ ଆପଣମାନଙ୍କୁ କହୁଛି, ଆଗରୁ ଗୋଟା ଗାଁ ଭିତରକୁ ପଶିଯିବେ, ଗାଁ ଭିତରକୁ ପଶିଯିବେ ମାନେ ସେତେବେଳେ ଦେଖିବେ ସମସ୍ତଙ୍କ କାନ୍ଥ ଫାଙ୍କା ଥିଲା, କେଉଁଠି କିଛି ନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବେ କାନ୍ଥ କାନ୍ଥରେ ସବୁ ଲେଖା ହେଇଛି ବାହାଘରର ଇଏ ମାନେ ଯେଉଁ ତାଙ୍କର ସବୁ ଯେଉଁ
ଲେଖାଲେଖି ହୁଏ। ହଁ, ନାନାଦି ପ୍ରକାରର ଆଳୁ ସହିତ ବାଇଗଣ, ହଁ, ଟମାଟର ସହିତ ପିଜୁଳି, ଯେମିତି ଯୋଡ଼ି ପଡ଼ୁନଥିବ। ହଁ, କଜଳପାତି ସହିତ ଯେଉଁ କୁକୁଡ଼ା ଗୋଟା ପକେଇ ଦେଇଥିବେ। ମାନେ ଏଇଭଳିଆ ନାନାଦି ପ୍ରକାର ଲେଖାଲେଖି କରି ଗୋଟେ ମାନେ ଦେଖିଥିବେ ଗୋଟେ ବାହାଘର ଇଏ ଚଲେଇଥିବେ।
ଏମିତି କ'ଣ ହେଇଛି ନା, ମୁଁ ସ୍କୁଲକୁ ଦିନେ ପଶିଗଲି, ଛୋଟ ଛୁଆ ଖେଳୁଛନ୍ତି, ଦୌଡ଼ୁଛନ୍ତି, ହଠାତ୍ ଯାଇ ପଶିଗଲି, ଦେଖିଲା ବେଳକୁ ତିନି ଚାରିଟା ପିଲା ବସିଯାଇଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ। ତାଙ୍କର ଆପଣ ବିଶ୍ୱାସ କରିବେ ନା, ନଇଁ ପଡ଼ିଲା ବେଳକୁ ପଛପଟ ପେଣ୍ଟ ଫାଙ୍କା ହେଇଯାଉଥିବ, ATM ଦିଶୁଥିବ, ସ୍ୱାଇପ୍ ମେସିନ୍ ବସି ପଡ଼ୁଥିବେ। ଆପଣ ଦେଖିବ ଯେଉଁ ସଟ୍ଡାଉନରେ ଦୋକାନ ଖୋଲା, ଆଳୁ ପିଆଜ ଦିଶୁଥିବ, ଆପଣ ତାଙ୍କର ଆଳୁ ବାଇଗଣ ଦିଶୁଥିବ। ଆପଣ ଗୋଟା ଯେମିତି ଜାଣିବେ ଗୋଟେ ଦୋକାନ ଯାଇ କ'ଣ ଆଣିବେ, ଦେଖିଲା ଦେଇପାରିବେନି କିଛି। ଯାହା ହଉ, ସେଇଭଳିଆ ଛୁଆ ବସିଛନ୍ତି, ଗୋଟେ ଆମ୍ବ ଟାକୁଆ ଯେଉଁ କୋଇଲି କଞ୍ଚା ବେଳରେ ସେଇଟା ଗୋଟେ କୋଇଲି ଥାଏ, ସେ କୋଇଲିକି ଗୋଟେ ଚିପା ଲଗେଇଛନ୍ତି। ଇରେ ତୁମେ ଛୋଟ ଛୁଆ ଏମିତି ଚିପା ଚିପି କାହିଁ କରିବ, ଗୋଟେ କୋଇଲି କାହିଁ ଯେମିତି ଚିପିବ? ଇରେ ଭାଇ, ଦେଖିଲା ବେଳକୁ ବୁଝ ବୁଝ, ମୁଁ କହିଲି ଗୋଟେ କାହିଁ ଚିପୁଛନ୍ତି, ଆ ଭିତରେ ଗୋଟେ କ'ଣ ଅଛି ଦେଖିବା। ଦେଖିଲା ବେଳକୁ ଚିପି ଦେଉଛନ୍ତି, ସେଟା ଛିଟିକିରି ପଡ଼ୁଛି। ହେଇ ଇଏ ଆଉ ଚାରି ପାଞ୍ଚ ଜଣ ମିଶିଗଲେ, ତାଳି ମାରି ଦେଇକିରି ତୋ ବାହାଘର ସେପଟରେ ହେବ। ମାନେ ତାଙ୍କର ଏତିକି ଏଡ଼ିକି ଏଡ଼ିକି ଛୁଆ, ମୁଣ୍ଡରେ କିଛି ନାହିଁ, କେବଳ ବାହାଘର। ଆଜିକାଲି ଦେଖିବେ ଯେଉଁମାନେ ଓଷା ବ୍ରତ କରୁଛନ୍ତି, ସାଧାରଣ ଯେଉଁମାନେ ବିବାହ କରିନାହାନ୍ତି, ତା ତଳକୁ ଯେଉଁମାନେ ରହିଲେ, ଯେଉଁମାନେ ଓଷା ବ୍ରତ କରୁଛନ୍ତି, ଏ ଠୁ ଜେଡ଼୍ ଯାଏଁ ଆପଣମାନେ ଦେଖିବେ କେହି ବି ଗୋଟେ କରୁନଥିବେ ଘର ପାଇଁ, ବନ୍ଧୁବାନ୍ଧବ ପାଇଁ, କିଛି ଦୁନିଆ ପାଇଁ, କାହାରି ପାଇଁ କରୁନଥିବେ। ତାଙ୍କର ଗୋଟିଏ ଚିନ୍ତା ଥିବ କେମିତି ଭଲ ବାହାଘରଟିଏ। ମାନେ ଆପଣମାନେ ଦେଖନ୍ତୁ, ଏଇଭଳି ଦେଖିବେ ଝିଅଟିଏ କରୁଥିବ ଜାଗର ଓଷା, 16 ସୋମବାର ବ୍ରତ, ଉପାସ ରହିଯାଉଥିବ। ଦିନେ ଦେଖିଲା ବେଳକୁ ଯଦି ଖାଇବାରେ ଏପଟ ସେପଟ ହେଇଯାଇଥିବ, ଫୋପଡ଼ା ଫିଙ୍ଗା କଚଡ଼ା ନାଚି ଡେଇଁ ଯାହା ହେଉଥିବ, କିନ୍ତୁ ଦେଖିଲା ବେଳକୁ ଓଷା ବେଳେ ସେ ଟିକେ ଛେପ ଢୋକିବେ ନା, ତାର ମୁଖ୍ୟ କାରଣ ଥିବ ବାହାଘର। ଭିତରେ ଆସିଗଲା ଝିଅ ଖୋଜା। ବାହାଘରର ଗୋଟା ହେଉଛି ଝିଅ ଖୋଜା। ଝିଅ ଖୋଜା, ଖୋଜାରୁ ଝିଅ ଦେଖା। ଠିକ୍ ଅଛି। ଏମିତି କ'ଣ ହେଇଛନ୍ତି ନା, ଦିନେ ବାପା ତାଙ୍କର ବାହାରିଲେ ଝିଅ ଦେଖିବା ପାଇଁ। ଗୋଟେ ବାପଟେ ତାଙ୍କର ବାହାରିଲେ ଝିଅ ଦେଖିବା ପାଇଁ ଗଲେ, ଯାଇକି ଆସିଲେ। ଏପଟରେ ପୁଅର ଖୁସି କହିଲେ ନ ସରେ। ଘରେ ପୁରା ଦେଖିବ ଡିଜେ ଫିଜେ ବଜେଇ ନାଚି ନୁଚି ଗୋଡ଼ ହାତ କଚାଡ଼ି ଡେଇଁ କ'ଣ ନା ଆଜି ମୋର ଆଜି ଝିଅ ଦେଖା ହେଉଛି, ମୋର ଆଜି ଦେଖିବି ଗୋଟେ ବାହାଘର ହେବି, ଆଗକୁ ବାହା ହେବି। ସେଟା ଜୀବନରେ ସେଟା ଚାକିରି କଲେ ବି ଏତିକି ଖୁସି ପାଇନଥିବ, ସେ ବାହା ହେଲା ବେଳେ ଯେତିକି ଖୁସି। କିନ୍ତୁ କ'ଣ ହେଇଛି, ବାପ ତାଙ୍କର ଆସି ପହଞ୍ଚିଗଲେ ଝିଅ। ପୁଅ ଆସି ପଚାରିଲା, ବାପ ଆପଣ ଯାଇଥିଲେ ଝିଅ ଦେଖିବାକୁ, ଝିଅ ଦେଖିକିରି ଆଇଲେ? ବାପ ଆସିକିରି କ'ଣ କହୁଛନ୍ତି ଜାଣିଛନ୍ତି? ବଢ଼ିଆ ମାଲଟା, ମାଲଟା ହେଲା ଭଳିଆ ହେଇଛି। ହଁ, ର ର ର ର, ମୋର ଆଜି ନିଦ ହେବ ନା ବି ରାତିରେ। ପୁଅ କହୁଛି, ବାପା ତୁମେ ଯାଇଥିଲ ଝିଅ ଦେଖିବା ପାଇଁ, ସିଏ ଆପଣଙ୍କର ଗୋଟେ ବୋହୂ ହେବ, ଆପଣ ଏମିତି କ'ଣ କହୁଛନ୍ତି? ବୋହୂ ହେବ କ'ଣ ବେ, ସେ ମାଲଟା ଏକ ନମ୍ବର। ସିଏ ଆଉ କ'ଣ ବାପା, ସିଏ ଆଉ କ'ଣ ହେଇଛି କହୁନାହାନ୍ତି, ବାହାଘର ଭାଙ୍ଗିଗଲା ନା କ'ଣ? ନା ବାହାଘର ଭାଙ୍ଗିନି, ବାହାଘର ହେବ, ତୁ ରେଡ଼ି ହେଇଯା ବରଯାତ୍ରୀ ଯିବାକୁ। ଟୋକା ମୁଣ୍ଡ ଗଡ଼ବ, ମୁଁ ବରଯାତ୍ରୀ କ'ଣ ଯିବି, ମୁଁ ତ ବାହା ହେଇକି ନିଜେ ଯିବି ନା ବେ। ସିଏ ଆଉ ମୋ ବୋହୂ ହେଲା ନାହିଁ ରେ, ମୋ ମନକୁ ପାଇଗଲା ମାନେ ସିଏ ତୋର ବୋଉ। ମାନେ ଆପଣ ଚିନ୍ତା କରୁଥାନ୍ତୁ, ପୁଅ ଯାଇକିରି ବିଷ ପିଇଦେବା ଉପରେ ମାନେ ବାପ ତାକୁ ଆସି 60 85 ବର୍ଷ ହେଲାଣି। ଆଜିକାଲି ଦୁନିଆରେ ସେମାନଙ୍କର ଦେଖିବ କି ଲାଳୁଆ ଦୋଷ, ମାନେ ଆପଣମାନେ ମୁଣ୍ଡ ପିଟି ଦେବେ। ଆର ମୁଖ୍ୟ କାରଣ ହେଉଛି ବାହାଘର। ବାହାଘରର ମୁଖ୍ୟ ଆକର୍ଷଣ ହେଉଛି ବରଯାତ୍ରୀ। ଆପଣମାନେ ଦେଖିବେ ଆଜିକାଲି ଯୁଗରେ କେହି ବି ଗୋଟିଏ ଭଦ୍ର ବ୍ୟକ୍ତି ବରଯାତ୍ରୀ ଯାଆନ୍ତି ନାହିଁ। ଯଦି ଯାଇଥିବେ ସେ ଝିଅର ସମ୍ପର୍କୀୟ ହେଇଥିବେ, ଯିଏ ବୁଝାସୁଝା କରିବା ପାଇଁ।
ତାଙ୍କର ବାପା, ସାନ ବାପା, ମାମୁଁ, ଏମିତିକି କିଛି ଭଦ୍ରଲୋକ ଯାଇଥିବେ, ନହେଲେ ସବୁଗୁଡ଼ା ଆପଣ ଦେଖିବେ ଅଭଦ୍ର ଲୋକ। ବରଯାତ୍ରୀ ଆଜିକାଲି ଦୁନିଆରେ କେହି ଯାଉଥାନ୍ତି ଯଦି, କେବଳ ଅଭଦ୍ର ଲୋକମାନେ ହିଁ ଯାଉଥାନ୍ତି। କାହିଁକି ନା ଆଗରୁ ଯୁଗ ଥିଲା, ଲୋକମାନେ ସଚେତନ ହେଇଯାଉଥିଲେ। କନ୍ୟା ଘର ଲୋକେ ବରଯାତ୍ରୀ ଆସୁଛନ୍ତି, ଗୋଟେ ଭଦ୍ର ଘର ଲୋକ, ତାଙ୍କୁ ସମ୍ମାନ ଦେବା। କିନ୍ତୁ ଆଜିକାଲି ବରଯାତ୍ରୀ ଆଉ ବରଯାତ୍ରୀ ହେଇକି ନାହାନ୍ତି। ସେମାନେ ଯେଉଁଭଳିଆ ଉତ୍ପାତ କରୁଛନ୍ତି, ତାହା ମୁଁ ଆଗକୁ କହିବି। ବରଯାତ୍ରୀ ଆଉ ବରଯାତ୍ରୀ ଅବସ୍ଥାରେ ନାହାନ୍ତି, କଉଣି ଖିଆ ଯାତ୍ରୀ। ଯେମିତି ଯିବେ କି ନାହିଁ ସେଠୁ ଯେମିତି କହୁଣି, ଠେଙ୍ଗା ବାଡ଼ି, ଗୋଇଠା, ଚପଲ ପାହାର, ବହେ ପେଟେ ଖାଇବେ। ସକାଳୁ ଆସି କହିବେ କ'ଣ ନା ନାଚିଥିଲୁ, ପ୍ରବଳ ନାଚିଥିଲୁ, ଅଣ୍ଟା ପିଣ୍ଠି ଦରଜ। ପଡ଼ିଥିବେ ଚିଟପଟାଙ୍ଗ ହେଇ, 2-4 ଦିନ ପରେ ଉଠୁଥିବେ। ତାଙ୍କର ପୁଣି ମୁଖ୍ୟ ଆକର୍ଷଣ ହେଲା ମଦ। ଯଦି ମଦ ନାହିଁ, ଆମେ ବରଯାତ୍ରୀ ଯିବୁ ନାହିଁ। ସେଠୁ ବରଟିଏ ଦେଖୁଛି, ଯଦି ମୋର ସାଙ୍ଗ ପିଲା, ସାଙ୍ଗସାଥି ଯଦି ମାନେ ବରଯାତ୍ରୀ ନ ଯିବେ, ଗୋଟେ ମଜା କିଛି ନାହିଁ। ତେଣୁ ସେମାନଙ୍କୁ କ'ଣ କଲା? ତାଙ୍କୁ ବହେ ମଦ ପିଇବାକୁ ଦେଲେ, ମଦ ପିଇବାକୁ ନେଇଗଲେ। ମଦ ପିଇବାକୁ ଦେଇକରି ବରଯାତ୍ରୀ ଯାକ ପଳେଇଲେ। ସାଙ୍ଗେ ସାଙ୍ଗେ କ'ଣ ହେଇଛି, ବାହାଘରରେ ଆରମ୍ଭ ହେଇଗଲା ନାଚ। ଯେତେବେଳେ ନାଚ ଆରମ୍ଭ ହେଇଗଲା, ଦେଖିବେ ଯେତେବେଳେ ମଦ ଫଦ ପିଇ ଦେଇଛନ୍ତି, ଏମାନଙ୍କର ଆଉ ସାଧାରଣ ଗୀତରେ ନାଚ ହେବ ନାହିଁ। ଆଜିକାଲି ଗୋଟେ ନୂଆ ଗୀତ, ସେ ପୁରୁଣା କାଳରୁ ରହିଲାଣି, ଗୋଟେ ଆକର୍ଷଣ ଗୀତ ହେଉଛି କ'ଣ ନା ନାଗିନ। ସାଙ୍ଗେ ସାଙ୍ଗେ କ'ଣ କଲେ, ଡିଜେ ଗାଡ଼ିକି ଅଟକେଇ ଦେଇ ଚାରି ପାଞ୍ଚଟା ଯାକ ମଦୁଆ ଚଢ଼ିଗଲେ ଗାଡ଼ି ଉପରକୁ, ଯାଇକିରି ଲଗା ବେ ନାଗିନ ଗୀତ ଲଗା, ଆମେ ନାଗିନରେ ନାଚିବୁ। ସାଙ୍ଗେ ସାଙ୍ଗେ ନାଗିନ ଗୀତଟି ପ୍ଲେ ହଉ ହଉ ଏପଟରୁ ଦେଖିବେ ଦୁଇଟା ଧଣ୍ଡ ଗଡ଼ିବେନି, ଚିତି ଦୁଇଟା ଖୁମ୍ପୁ ଖୁମ୍ପୁ ହେଉଥିବେ, କାଣ୍ଡନାଳ ଦୁଇଟା ଏମିତି ଲାଞ୍ଜ ବାଡ଼େଇଲେଣି ତଳେ ଗଡ଼ିକିରି, ଢାମଣା ଦୁଇଟା ସେପଟରୁ ଏମିତି କଡ଼ ଲେଉଟଉଥିବେ। ସେପଟରୁ ସାଙ୍ଗେ ସାଙ୍ଗେ ସାପ ଖେଳିଲା ବେଳକୁ ଦେଖିବେ ସାଙ୍ଗେ ସାଙ୍ଗେ କେଉଁଠୁ କେଳା ଥିବେ କେଜାଣି, ସାଙ୍ଗେ ସାଙ୍ଗେ ଗୋଟେ ରୁମାଲ ଫୁମାଲ ଧରି ଆସିକି ପହଞ୍ଚିକିରି ପୁରା ଏମିତି ଏମିତି ହେବେନି ପୁରା ଆଗେ। ସାଙ୍ଗ ଜଣେ କ'ଣ କରିଥିଲା, ତାଙ୍କ ଭିତରୁ ରୁମାଲ ଆଣିନଥିଲା, ତାର କ'ଣ କରିଛି, ସାର୍ଟଟାକୁ ଓହ୍ଲେଇ ପକେଇକିରି ଏମିତି ଏମିତି ହେଉଛି। ଆଉ ଦୁଇ ଜଣ ବାଳୁଙ୍ଗା ଥିଲେ, ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ସାର୍ଟଟାକୁ ଝାମ୍ପି ନେଇକିରି ସିଏ ନେଇକିରି ତାଙ୍କର ଉଡ଼େଇଲେ। ସିଏ ପିଲାଟି ଆଉ କରିବ କ'ଣ, ସାଙ୍ଗେ ସାଙ୍ଗେ କ'ଣ କଲା, ପେଣ୍ଟଟି ଓହ୍ଲେଇ ପକେଇଲା। ପେଣ୍ଟଟି ଓହ୍ଲେଇ ପକେଇକି ଚଡ଼ିଟା ପିନ୍ଧି ଦେଇକିରି ତାର ତାଙ୍କ ଭିତରେ ଡେଇଁଲା। ଯେମିତି ଜାଣିବ ଆର ସାପ ସବୁ ଖାଇଯାଇଛି, ଆଉ କିଛି ନାହିଁ। ସେ ମାନେ ଏଭଳି ଅବସ୍ଥାରେ ସେମାନେ ଗଡ଼ୁଛନ୍ତି, ମାନେ ଆପଣ ଦେଖିଲେ ମୁଣ୍ଡ ପିଟିଦେବେ, ଯେମିତି ମାଇକେଲ ଜ୍ୟାକସନ୍ ଟ୍ୟୁସନ୍ ହେବେ, ମାନେ ଏଭଳିଆ ନାଚ ତାଙ୍କର ଦେଖିବେ ଆପଣ, ଯେମିତି ଗଡ଼ୁଥିବେ, ବିଶ୍ୱାସ କରିବେ ନା, କାଦୁଅ ପାଣି ଛେପ ଗୋବର କିଛି ମାନିବେ ନାହିଁ। ଯେମିତି ଗୋଟେ ଅଣ୍ଡିରା ଶିଆଳ ଗର୍ଭ ଯନ୍ତ୍ରଣାରେ କଷ୍ଟଫଷ୍ଟ ହେଉଛି, ଛଟପଟ ହେଉଛି, ହଁ, ଏଇଭଳିଆ ସେ ଗଡ଼ୁଥିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଖାଲି ଯେ ଟୋକା ନାଚୁଛନ୍ତି ତାହା ନୁହଁ।
ସ୍ତ୍ରୀ ଲୋକମାନେ ବି ନାଚିଲେଣି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସ୍ତ୍ରୀ ଲୋକ, ଝିଅ ପିଲାମାନେ ଯେଉଁ ଭଳି ଭାବରେ ଡେଉଁଛନ୍ତି, ନାଚୁଛନ୍ତି, ତାଙ୍କର ତ ବେଶୀ କିଛି ନାଚ ନାହିଁ, ସେମାନେ ଆଉ ବେଶୀ ନାଚି ପାରନ୍ତି ନାହିଁ। ଏଇଟା ମୋଟା ମୋଟା ଥାକୁଲା ଥାକୁଲା ଗୁଡ଼ା ନାଚ ଜାଣିନାହାନ୍ତି, ତାଙ୍କର ଖାଲି ହଲାହଲି, ଟଣା ଟଣି, ଘୋଷରା ଘୋଷରି, ଫୁଙ୍କା ଫୁଙ୍କି, ମାନେ ଏଇଭଳିଆ ନାଚ ନାଚିବେ ଯେମିତି ହେଇକିରି, ଯେମିତି ଜାଣିବ ଯେମିତି ସଖୀ ନାଚ, ବାଉଁଶ ରାଣୀ ଖେଳ, ମାନେ ଏଇଭଳିଆ ଯେମିତି ନାଚ ନାଚି ତାଙ୍କର ସବୁ। ଟୋକାଙ୍କର ସବୁ ମଝିରେ ଉଠିବ କ'ଣ, ସେଠୁ ଦେଖିଲେ ଟୋକି ନାଚନ୍ତି, ମାନେ ସେମାନେ ଧସିକିରି ପଶିବେ ସେଇଆଡ଼କୁ। କ୍ୟାମେରା ମ୍ୟାନ୍ ମାନେ ସେମାନେ ଆଉ ଆଗରେ ଉଠେଇବେ
ନା। ଯେଉଁଠି ଦେଖୁଥିବେ ଝିଅ ନାଚୁଥିବେ, ସେମାନେ ଜୁମ୍ କରିକିରି ଉଠଉଥିବେ, ଯେମିତି କୁମ୍ପିଟେ ଦେଖିଲେ ଯେମିତି ଟଙ୍କାଟେ ଗଳେଇବେ, ମାନେ ଏଇଭଳିଆ ଅବସ୍ଥାରେ। ମାନେ ଆଜିକାଲି ଆଉ ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବନି। ଅଭିଳାଷ ଯାଇଥିଲା, ଏଇଟା ତାର ଭାରି ଲାଳୁଆ ଦୋଷ। ସେ ହେଇଛି କ'ଣ ଯେ ଯେଉଁଠି ଝିଅ ପିଲା ନାଚୁଛନ୍ତି, ତାଙ୍କ ମୁଣ୍ଡ ଉପରୁ ତଳୁ ସାଇଡ଼ରୁ ଏମିତି ଉଠଉଛି, ଆପଣମାନେ ବିଶ୍ୱାସ କରିବେନି, ସେ ଝିଅ ପିଲା ଛାଡ଼ିକି ପଳେଇଲେ। ଜଣକୁ ଧକ୍କା ମାରି ମାରି ପଶିଗଲା। ସେ ଯେମିତି କଥା କହିଲା, ଭାଇ ଏମିତି କାହିଁ ହେଉଛନ୍ତି, ଗୋଟେ ଆପଣ ଆମ ଉପରେ ବାଡ଼େଇ ହେଉଛନ୍ତି, ଆପଣ ଜାଣିପାରୁନାହାନ୍ତି? ସେ କହିଲେ, ବାଡ଼େଇ ହେଲି କ'ଣ ହେଇଗଲା, ଆପଣ କ'ଣ ଜାଣିପାରୁନାହାନ୍ତି ମୁଁ କରୁଛି ବୋଲି? ମାନେ ଏଇଭଳିଆ ଆପଣମାନେ ଦେଖିବେ ମୁଣ୍ଡ ଟିଣ ହେଇଯିବ ଆପଣଙ୍କର। ପ୍ଲସ୍ କ୍ୟାମେରାମ୍ୟାନ୍ ଦିନେ କ'ଣ ହେଇଛି, ଗୋଟେ ଏଇ ଜାଗା ଏଇଭଳି ଗୋଟେ ବାହାଘର ହେଉଛି, ବରକନ୍ୟା ବସି ବାହା ହେଉଛନ୍ତି। ସାଙ୍ଗେ ସାଙ୍ଗେ ଯାଇକିରି ଭିଡ଼ିଓଟା କରୁଥିଲା, କରିକିରି ତୁ ଗୋଟା କେଉଁଠି, ସିଏ ଗୋଟା କେଉଁଠି, ତୋତେ ଗୋଟେ ଭଡ଼ା ଡାକିଛନ୍ତି, ତୁ ଯାଇ ଗୋଟେ ଭିଡ଼ିଓ ସୁଟିଂ କରିବୁ, ସିଏ ତୋର କେଉଁ ହିସାବରୁ ଭାଉଜ ହେଲା? ସିଏ ବସିକି ବାହା ହେଉଛି, ଏପର୍ଯ୍ୟନ୍ତ ତାର ବାହାଘର ସରିନି, ଭାଉଜ।
ଟିକେ ଟେକିଲ ଟେକିଲ, ଆମେ ଟିକେ ଭିଡ଼ିଓ କରିବୁ। ଇରେ ବାବା, ଦେଖିବ ସେଇଠି ପୁରା ହଙ୍ଗାମା। ଆଉ ଦୁଇ ଚାରିଟା ଟୋକା ବାହାରି ପଡ଼ିଲେ, ଏଇ ଭାଉଜ କ'ଣ ଟେକିବେ, ତୁ ସୁଟିଂ କରିବୁ? ହାଁ, ମାଡ଼ଗୋଳ। ସେଠୁ ବୁଝୁ ବୁଝୁ କଥାବାର୍ତ୍ତା କ'ଣ ନା ଟିକେ ଓଢ଼ଣା ଟେକ, ଟିକେ ଭିଡ଼ିଓ ସୁଟିଂଟା ହେବ, ମୁହଁଟା ଆସୁନାହିଁ।
କମ୍ ବାଡ଼େଇଛନ୍ତି ତାକୁ, ବହେ ଖୋବା ଖାଇଛି ଏକରି, ତା ଚିରି ଚାରି ପକେଇଲେ ସବୁ, ଅନ୍ତ ବୁଜୁଳା ତକ ବାହାର କରି ପକେଇଲେ, ତା କ୍ୟାମେରା ଫ୍ୟାମେରା ସବୁ ଛିଟିକି ଛାଟିକି ପଡ଼ିଲା। ଗୋଟେ ବୁଝାବୁଝି କରିକିରି ଲାଷ୍ଟକୁ ଏବେ ଯାଇକିରି ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କ'ଣ ନା ମଟନ୍ ଖାଇବୁ। ଯେଉଁଠି ଆଜ୍ଞା ବାହାଘର ହେଉଥିବ ଦେଖିବେ, ସେଠି ଆଉ କିଛି ନୁହଁ। ଘରେ ଦେଖିଲା ବେଳକୁ ପଖାଳ ଭାତ ପିଆଜ ଟିକେ ଖାଉନଥିବେ, ସେଠିକି ଦେଖିଲା ବେଳକୁ ହଙ୍ଗାମା କରିବେ କ'ଣ ଆମେ ମଟନ୍ ଖାଇବୁ। ଝିଅ ଘର ପଟ ବାଲା ଏମିତି ଜାଣିଗଲେଣି, ସେମାନେ ସବୁ ରୋଳ ଉଞ୍ଚେଇକି ରଖୁଛନ୍ତି। ଯଦି କିଛି ହଙ୍ଗାମା ହେଉଛି, ସେମାନେ ମଟନ୍ ସହିତ ଏକରେ ନାଚିକିରି ଦେଇ ଦେଉଛନ୍ତି ଯେ ସକାଳୁ ଆସିଲା ବେଳକୁ ହଜମ ହେଉନି ସେମାନଙ୍କର। କ'ଣ ହେଇଛି ନା, ମୁଁ ଦିନେ ଗୋଟେ ଗାଁକୁ ପଳେଇ ଯାଇଛି। ଗଲାବେଳକୁ ଗୋଟେ ସାଙ୍ଗଟେ ଦେଖା ହେଇଗଲା। ମୁଁ କହିଲି, ଏ ସାଙ୍ଗ, କ'ଣ ଆଉ ଖବର? ସେ କହିକି ତା ପାଖକୁ ପଳେଇଗଲି ଯେତେବେଳେ, ମୋତେ କହିଲା, ର ର ର ର ର, ଛୁଇଁବୁ ଛୁଇଁବୁ। ମୁଁ କହିଲି, କ'ଣ ହେଇଛି ତ ଛୁଇଁବି, କ'ଣ ହେଇଛି କି ତୋର? କିଏ କେଉଁଠି ମରି ମାରିଗଲେ ନା କ'ଣ? କହିଲେ, ନା, କେହି ମରିନାହାନ୍ତି, ମୋର ଆଉ ଛୁତିକିଆ ହେଇଗଲା ପରା।
ମୁଁ କହିଲି, ଛୁତିକିଆ ହେଲା କ'ଣ? ତୁମର ତ ଶଳା ପିଲା ଛୁଆ ଜନ୍ମ କରିବା ଭଳିଆ ସେମିତି ତ କେହି ନାହାନ୍ତି, ଛୁତିକିଆ କେମିତି ହେଲା? କ'ଣ ଗାଈ ଫାଇ କେଉଁଠି ଜନ୍ମ କରିଛନ୍ତି ନା କ'ଣ? କହିଲା, ହେ, ଏଇଟା ଏମିତି ତୁ ଗୋଟା କହୁଛୁ। ମୁଁ କହିଲି, ଆଉ ଯଦି ସେମିତି ହେଇନି, କେଉଁଠି ମୂଷା ଛୁଆ ଦେଇଦେଲା କି ତୋର? ଆଉ ତ ଜନ୍ମ କଲା ଭଳିଆ ତୁମର ତ ପରିବାରରେ ସେମିତି କେହି ନାହାନ୍ତି, ଆଉ ଛୁତିକିଆ କେମିତି ହେଲା ଭାଇ? ହେ, ତୁ ଆଉ ହବୁ ନା ଆଉ। ମୁଁ କହିଲି, ହେବିନି କ'ଣ ହେଇଛି ସିନା କହିଲେ ସିନା ମୁଁ ଜାଣିବି। ଆଉ ଛେଳିଟେ ଗୋଟେ ଛୁଆ ଦେଇଥିଲା। ଲାଷ୍ଟକୁ ସେ ତୁ ବିରକ୍ତ ହେଇକିରି ମୋତେ କହିଲା, ଲାଜେଇଗଲା ଟିକେ ପ୍ରଥମେ, ଲାଜେଇ ଯାଇକିରି କହିଲା, ମୋର ପୁଅଟେ ହେଇଛି। ମୁଣ୍ଡ ମୋର ଶୂନ ହେଇଗଲା, ମୁଣ୍ଡରେ ହାତ ଦେଇ ଦେଇ ବସି ପଡ଼ିଲି। ଏ ଶଳା, ତୋର 2 ମାସ ହେଲା ବାହାଘର ଯାଇଛି, ମୁଁ ବରଯାତ୍ରୀ ଯାଇଥିଲି 2 ମାସ ତଳେ, 2 ମାସରେ ତୋର ଛୁଆ? ଆମେ କ'ଣ ତାକୁ ଅନଲାଇନ୍ରେ ମଗେଇଲୁ ନା କ'ଣ? ହା, ତୁ ଗୋଟେ ଏଇଭଳିଆ କହୁଛୁ, ଅନଲାଇନ୍ରେ ବି ମଗେଇଲୁ ନା କଲିମି କରିଥିଲୁ, ଶଳା 2 ମାସରେ ଛୁଆ ହେଇଗଲା। ରବି, ତୁ ଏଇଭଳିଆ ଖେସ ହେଉଛୁ, ମୋ ସାଡ଼େ ମୋ ମା ଶୁଣିବ, ମୋତେ କ'ଣ କହିବ କହନି? 2 ମାସରେ ଛୁଆ କରିଦେଲୁ, ଇନଷ୍ଟଲମେଣ୍ଟରେ ବୋଧେ ସୁଝି, ଇନଷ୍ଟଲମେଣ୍ଟରେ ଆଣିଥିବୁ ବୋଧେ, ନହେଲେ 2 ମାସରେ ଏଗୁଡ଼ା ହେଇପାରିବ। କହିଲା, ତୁ ପଳାନି, ମୋ ସାଙ୍ଗରେ କଥା ହନା, ତୁ ପଳା। ମୁଁ କହିଲି, ଆଉ ସିଏ ବି ହେଲା ନା, ଶଳା 2 ମାସରେ ଶଳା କେମିତି ଛୁଆ କଲୁ ବେ? ଲାଜେଇ ଲୁଜେଇ ଗଲା, ବହେ ଲାଜେଇଲା ସେଠି। କହିଲି, ନା ତୁ ସତ କଥା କହନି, 2 ମାସରେ କେମିତି ଛୁଆ କଲୁ? ସେଟା ଛୁଆ କରିଦେଉଛୁ। ସେ ସରୀସୃପ ଦେଖିଲା ବେଳକୁ ତାଙ୍କର 6 ମାସ ଲାଗିଯାଉଛି, ଗୋଟେ କୁକୁର ଛୁଆ ଜନ୍ମ କଲା ବେଳକୁ 8 ମାସ, ତୁ 2 ମାସରେ ଛୁଆ କରିଦେଉଛୁ, ଗିନିସ୍ ୱାର୍ଲଡ଼ ରେକର୍ଡ଼ ପଳେଇବୁ ବେ। ସେଠୁ ପଛରେ ବୁଝୁ ବୁଝୁ କ'ଣ ହେଇଛି ଆପଣମାନେ ଜାଣିଛନ୍ତି? ଗାଁ ଗହଳି ଭାଷାରେ କିଆ ବୁଦା ଆଗରୁ ଖେଳ ହେଇଯାଇଛି। କିଆ ବୁଦା ଟାଉନ୍ ମାନଙ୍କରେ ଏ ଯେଉଁ ୟୋ ୟୋ ଅୟୋ ଓୟୋ ଓ ୟୋ କ'ଣ ସେଟା କହୁଛନ୍ତି, ମୋ ପାଟିରେ ପଶୁନି। ସେଠି ଆଗରୁ ଖେଳ କଥା ବୁଝୁ ବୁଝୁ ବାହାଘର ପୂର୍ବରୁ ଖେଳ। କ'ଣ କହିବି ଆପଣମାନଙ୍କୁ, ଏଇ ହେଉଛି ବାହାଘର। ଆଜିକାଲି ଟୋକା ଟୋକିଙ୍କର ଏଇଭଳିଆ କଥା ଆପଣମାନେ ଶୁଣିଲେ ମୁଣ୍ଡ ଘୁରେଇ ଦେବ। ଆର ଗୋଟେ ଏପିସୋଡ଼ ମୁଁ ଆଗକୁ କରିବି, ଏଟା ତ କିଛି ଅଳ୍ପ ମାତ୍ରାରେ। ଏଇଭଳି କିଛି ଏପିସୋଡ଼ ଆଗକୁ ମୁଁ କହିବି ଆଉ ପରେ। ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଆମ ସହିତ ସବୁବେଳେ ଯୋଡ଼ି ହେଇକିରି ଥାଆନ୍ତୁ। ରହୁଛି, ନମସ୍କାର।